ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଡିଆରଡିଓର ତଥ୍ୟ ଲିକ୍ ମାମଲା ଗିରଫ ହୋଇଥିବା ୫ ଜଣ ଅଭିଯୁକ୍ତଙ୍କ ବିରୋଧରେ ଲଗାଯାଇଥିବା ଅଫିସିଆଲ ସିକ୍ରେଟ୍ ଆକ୍ଟ ଦଫାକୁ ଗ୍ରହଣ କଲେନି କୋର୍ଟ। ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆଜି ଭାରତ ସରକାରଙ୍କ ଅନୁମତି ପତ୍ର ସରକାରୀ ଓକିଲ ଦାଖଲ କରିଥିବା ବିଫଳ ହୋଇଥିଲେ। ତେବେ କୋର୍ଟ ବାରମ୍ବାର ତାଗିଦ କରିଥିଲେ ମଧ୍ୟ ସରକାରୀ ଓକିଲ ଦସ୍ତାବିଜ ଦାଖଲ କରିପାରିନଥିଲେ। ଫଳରେ କୋର୍ଟ ୫ ଜଣ ଅଭିଯୁକ୍ତଙ୍କୁ ଏହି ଦଫାରୁ ବାଦ୍ ଦେଇଛନ୍ତି। ଡିଆରଡିଓର ଗୁପ୍ତ ତଥ୍ୟ ଶତ୍ରୁପକ୍ଷଙ୍କୁ ଦିଆଯାଇଥିବା ନେଇ 2021 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ଅଭିଯୋଗ ହୋଇଥିଲା। ହନିଟ୍ରାପ୍ ଲିଙ୍କରେ ଆଇଟିଆର୍ ନିର୍ଦ୍ଦେଶକଙ୍କ ଡ୍ରାଇଭର ସଚିନ କୁମାରଙ୍କ ସହିତ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ ଓ ଶେଖ ମୁସାଫିରକୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ବିରୋଧରେ ଆଇପିସିର ଦଫା 120(ଖ), 121(କ), 34, ଅଫିସିଆଲ ସିକ୍ରେଟ୍ ଆକ୍ଟ 3, 4 ଏବଂ 5 ଲଗାଯାଇଥିଲା।
ପ୍ରସିକ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସ୍ୟାଙ୍କସନ୍ ଅର୍ଡ଼ର ନ ଆଣିକି ଯେଉଁ ତଥ୍ୟ ଚାର୍ଜସିଟ୍ଟା ଦେବା ଏବଂ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ କଟେଲ କରିବା ପାଇଁ ପୁଣି ଚାର୍ଜ ସମୟରେ ଦୁଇଥର ତିନିଥର କରି ପ୍ରସିକ୍ୟୁସନ୍ ଟାଇମ୍ ନେବା, ଏଇଟା ଗୋଟେ ନିନ୍ଦନୀୟ କଥା। ଏବଂ ସେ ତାକୁ ଦେବା କଥା ସ୍ୟାଙ୍କସନ୍ ଅର୍ଡ଼ର। ଯଦି ଆମ ପାଖରେ କିଛି ଗୁପ୍ତ ତଥ୍ୟ ମାନେ ଲିକ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସ୍ୟାଙ୍କସନ୍ ଅର୍ଡ଼ର କାହିଁକି ସେ ଆଣିଲେ ନାହିଁ? ଏଇଟା ପ୍ରସିକ୍ୟୁସନ୍ ଲେଖୁନା, ତେଣୁ ପ୍ରସିକ୍ୟୁସନ୍ ଲେଖୁନା ଯୋଗୁଁ ଆଜି ଆମେ ଡିସଚାର୍ଜ ହେଇଛୁ। ଆଉ।